ବାଲେଶ୍ବର ଜିଲ୍ଲା ମୁଖ୍ୟ ହସ୍ପିଟାଲରୁ ଶିଶୁପୁତ୍ର ଚୋରି ହୋଇଥିବା ଅଭିଯୋଗ। ପ୍ରସୂତି ବିଭାଗରୁ ଜଣେ ମହିଳା ଚୋରି କରି ନେଇଥିବା ଅଭିଯୋଗ ହୋଇଛି। କାଲି ରାତିରେ ଜନ୍ମିତ ଶିଶୁକୁ ଜଣେ ମହିଳା ନେଇଯାଇଥିବା ଅଭିଯୋଗ ହୋଇଛି। ପରିବାରର ଅଭିଯୋଗ ପରେ ହସ୍ପିଟାଲ ଫାଣ୍ଡି ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଟିକା ଦେବା ବାହାନାରେ ଆଶାକର୍ମୀଙ୍କ ସହିତ ଆସିଥିବା ଜଣେ ମହିଳା ଶିଶୁପୁତ୍ରକୁ ନେଇଯାଇଥିବା ସିସିଟିଭିରୁ ଚିହ୍ନଟ ହୋଇଛି। ତେବେ ଖୁବ୍ ଶୀଘ୍ର ଶିଶୁପୁତ୍ରକୁ ଉଦ୍ଧାର କରାଯିବ ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। 2 ମାସ ତଳେ ହସ୍ପିଟାଲର ଏସ୍ଏନ୍ସିୟୁରୁ ଅନ୍ୟ ଜଣେ ଶିଶୁ ଚୋରି ହୋଇଥିଲା।
ଦିଦି ହଉଛି ଆଇଲେ, ଦେଇକି କହିଲେ ଯେ ମୋ ଶାଶୁ ତଳେ ଅଛନ୍ତି ଆଉ ହଉଛି ଛୁଆକୁ ଦିଅ, ମୁଁ ଶିଶୁ ଭବନକୁ ନେଇକି ଯାଉଛି ଛୁଆକୁ। ମୁଁ ଜାଣିନି ତାଙ୍କୁ। ଏଇ ଆଶା ଦିଦି କହିଲେ ତୁମର କେହି ଆସିନାହାନ୍ତି, ଚାଲ ଉପର ରୁମରୁ ନେଇକି ଛାଡ଼ିଦେବି। ଦେଇକି ଛୁଆକୁ ସେଇଠି କହିଲେ ଯେ, କହିଲେ ମୁଁ ଛୁଆକୁ ନେଇକି ଯାଉଛି। ତାପରେ ମୋ ବାପା ବୋଉ ଆସିକି ପଚାରିଲେ ଛୁଆ କାହିଁକି ଏତେ ମତେ ଛୁଆ ଆସିନାହିଁ କିନି ଲାଗୁ ଛୁଆ ଆସିନାହିଁ। ମୁଁ ଏଠି ସେ ଦିଦିଙ୍କୁ ଜଣେଇଲେ।
ପିଲାଟି ଏକ୍ଜାକ୍ଟଲି ନିଖୋଜ ନାହିଁ, ତା ମା ତାକୁ ଦେଇଛି। ସେ ଆଶା ସାଙ୍ଗରେ ସେ ସ୍ତ୍ରୀ ଲୋକଟି ଆସେ, ତାକୁ ଆସି ଭିଜିଟ କରି ତା ପାଖକୁ ବି ଆସିଛି। ଯେତେବେଳେ ତା ସେ ଯୋଉ ମଦର ଲେଡି ଯାହାର ଡେଲିଭରି ହେଇଛି, ତା ଶାଶୁ ତଳକୁ ଯାଇଛି ଲୁଗା ଶୁଖେଇବା ପାଇଁ, ଇଏ ତାକୁ ଆସି କହିଛି ଯେ ପିଲାଟି ଦିଅ, ଆମେ ଶିଶୁ ୱାର୍ଡକୁ ନେଇକି ଚେକଅପ୍ କରି ଆଣିବୁ। ତ ଶାଶୁ ତଳେ ଅଛନ୍ତି, ଡାକୁଛନ୍ତି, ଇଏ ବିଶ୍ୱାସରେ ଦେଇ ଦେଇଛି, ଜାଣିନି। ତାପରେ ସେ ପିଲା ଯେମିତି ବହୁତ ସମୟ ହେଲା ଆସିନି, ସେ ତା ଶାଶୁକୁ ପଚାରିଲା ବେଳକୁ ସେ କହିଲା ତ ମୁଁ ତ ଜାଣିନି, ସେ ତାର ଟୀକା ନେବାକୁ ଯଦି ଦେଖିବା ପାଇଁ ନେଇଥିବ କି ଟୀକା ନେବାକୁ ନେଇଥିବ। ତାହେଲେ ବୁଝିଲା ବେଳକୁ ସେ ଆଉ ଜଣା ପଡୁନି, କିନ୍ତୁ ସିସିଟିଭିରେ ପୁରା ଦିଶୁଛି। ସେ ଲୋକ ଆଶା ସବୁ ଟ୍ରେସ୍ ଆଉଟ୍ ହେଇଗଲାଣି। ମୋଷ୍ଟ ପ୍ରୋବାବଲି ସେ ଛୁଆ ବହୁତ ଶୀଘ୍ର ଆମେ ଫେରି ପାଇବ, ରିକଭରି ହେଇଯିବ।
ବାଲେଶ୍ବର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ପ୍ରକାଶ, ଇଏ ପିଛା ଛାଡୁନି ଶିଶୁ ଚୋରି ଅଭିଯୋଗ, କାରଣ ଆମେ ଯଦି ଦେଖିବା 2 ମାସ ପୂର୍ବରୁ ମଧ୍ୟ ଏମିତି ସମାନ ଘଟଣା ଆମେ ପରିବେଷଣ କରିଥିଲେ। ଏ ସମାନ ଘଟଣା ଆଜି ମଧ୍ୟ ଏ ଘଟଣା ସାମ୍ନାକୁ ଆସୁଛି। ଇଏ ସୁରକ୍ଷା ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁନାହିଁ ତ?
ନିଶ୍ଚିତ ଭାବେ ଦୁର୍ଗା ମାଧବ, ଦେଖନ୍ତୁ, ଗତ ଏପ୍ରିଲ ମାସରେ ଶିଶୁ ଚୋରିର ଅଭିଯୋଗ ହେଇଥିଲା ଏବଂ ପୋଲିସକୁ ନାକେଦମ, ତା ସହିତ ମେଡିକାଲ କର୍ତ୍ତୃପକ୍ଷ ନାକେଦମ ହେବା ପରେ ପିଲା ଫେରି ପାଇଥିଲେ। ଠିକ 2 ମାସ ପରେ ଆପଣ ଦେଖିଥିବେ ଆଜି ପୁଣି ଏକ ଶିଶୁପୁତ୍ର ମେଡିକାଲରୁ ଗାୟବ ହେଇଯିବା ଘଟଣା ଆସିଛି ଏବଂ ଏ ନେଇକି ବର୍ତ୍ତମାନ ଥାନାରେ ଅଭିଯୋଗ ହେଇଛି। ବଡ ଅଭିନବ ଉପାୟରେ ଆପଣ ଜାଣିଥାନ୍ତୁ, ମେଡିକାଲ ଅର୍ଥାତ୍ ଯୋଉ ସ୍ତ୍ରୀ ଓ ପ୍ରସୂତି ବିଭାଗ ରହିଛି ୱାର୍ଡ, ସେ ୱାର୍ଡରୁ 2 ମହଲା କୋଠାରୁ ଜଣେ ମହିଳା ଅଭିନବ ଉପାୟରେ ଜଣେ ନବଜନ୍ମିତ ଯେ ଶିଶୁ ପୁତ୍ର ଅଛନ୍ତି ତାକୁ ନେଇଯାଇଛନ୍ତି, ଯୋଉଥିପାଇଁ କି ବର୍ତ୍ତମାନ ମେଡିକାଲ ପ୍ରଶାସନ ତା ସହିତ ପୋଲିସ ପ୍ରଶାସନ ଏ ଦୁଇ ଜଣଙ୍କୁ ବର୍ତ୍ତମାନ ପୁଣି ଆଉଥରେ ନାକରେ ପାଣି ପଶି ତାଙ୍କର ଏବଂ ସେ ଆଉଥରେ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ ମିଳିନାହିଁ। ଆମେ ଆଲୋଚନା କରିବା ଯୋଉ ଶିଶୁ ପୁତ୍ରଟି ହଜିଛି ତା ଯେ ତାଙ୍କର ଆଈ ଏଠାରେ ଅଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା ମାଉସୀ, ଆପଣଙ୍କ ନାତି ମିଳିଲାନି ନା ନାହିଁ?
କାହିଁ ମିଳୁଛି ବାବୁ?
କେମିତି କଣ ଆପଣଙ୍କ ନାତିକୁ ଆପଣଙ୍କ ପାଖରୁ କିଏ କେମିତି ନେଇଗଲା?
ଆଶା ଆଉ ସେ ନୁକଟା ଘିନି ବୁଲୁଥିଲେ। ଦେଖି ତା ଏଠି ଇଏ ଦଉଲା, ଟୀକା ଆଙ୍କା କିନା ହଉଲା, ସେ ଖାନୁକି ହଉଲା, ସେଠିକି ନେଇଗଲା। ତାପରେ ଆଉ ଗୋଟେ ଘରକୁ ନେଇଗଲା, ଦେଇ ଘିନିକି ଆଇଲା। ଦେଇ ଆସିକି ଖରାକୁ ଘିନିଲା, ତା ମା ହାତରୁ କ୍ଷୀର ଖୋଇ ଖରାକୁ ଘିନିଲା। ଖରାକୁ ଘିନି ଆସିକି ନେଇଗଲା। ନେଇ ଯାଇକି ଇଏ ମସିନା ଆନ୍ତ ଗଲେ, ମସିନା ଆନ୍ତ ଗଲା, ଆଉ ତା କିସ ପୁଛା ହୁଏ ସେଟା ଆନ୍ତ ଗଲା। ଦେଇ ଆଣିଉଣା ସାରିକି ମତେ ଉପୁ ତାଲାକୁ ଉଠି ଦେଇଲେ, ଉପୁ ତାଲାକୁ ଉଠି ଦେଇଲେ। ଉପୁ ତାଲା ଉଠି ଦେଇଲା ପରେ କି ଯାଇକି ସେ ଆଶା କହିଲେ, ପୁଅ କତିକି ଫୋନ କଲା। ଦେ ପୁଅ କତିକି ଫୋନ କରତେ ପୁଅ କହିଲା, ବୋଉ ପଇସା ତାକୁ 200 ଟଙ୍କା ଦିଅ। ତାକୁ 200 ଟଙ୍କା ଦେନି, ସିଏ ତନଭନିଆ ହେଇକି ଆଶା ଚାଲିଗଲା। ଦେଇକି ମୁଁ ସେ ଛୁଆ କତିରେ ଶୋଇଥିନି, ବଇଥିନି। ଦେ ବଇବାର କି ସେ ମାୟାଟା କହୁଛି, ତୁମେ ଛୁଆ କତିରେ ଜଗି ବଇଛ ଖାଲି କେନେ କେନେ, ତୁମେ କିସ କାରିଆନ୍ତର ମିଶନି କି କେଣେ ଯାଉନି? ଦେଇକି ସେ ମାୟାଟା କହିଲା, ତୁମେ ସେଠି କପଡ଼ା ପକେଇ ଦେଇଛ, ସେ ସାର୍ ମାନେ ଗାଳି ଦେବେ, କପଡ଼ା ଧୋଇବ ଚାଲାଅ, ନହେଲେ ସାର୍ ମାନେ ଗାଳି ଦେବେ। ଦେ ମୁଁ ସେଟା ସେ ମାୟାଟା ବାହାରିଗଲା। ଦେ ମୁଁ ଆଇନି, ହେଲା ମୁଁ ମୋ ଝିଅକୁ ଯାଉଛି, ତୁମ ଚାଲାଅ। ଦେଇକି ମୁଁ ସେ ନା ମୁଁ ଘୁରି ମୁଁ ତ ଉଲିକି ଆଇମି। ତାପରେ ଉଲିକି ଆଇଲା ପରେ କି ବୋଗତର ଛୁଆ ଅଛି, ମୁଁ ଉଲିକି ଆଇଲା ପରେ କି ଶୁଖି ନୁଗା କାଚିକି ତ କାଚି ଶୁଖିକି ଯିବାକୁ କେତେ ଦୂର ହେଲାନି, ଡେରି ହେଲାନି ଯିବାକୁ।
ତା ଭାଇ ବାପ ଦେଖା ହେଲା ବାଟର, ଝିଅ ବାପ ଦେଇକି ମୁଁ କହିଲା, ମୁଁ କହିଲି ଭାଇ ଏଇଠି ଠିଆ ହେଇଥାଅ, ମୁଁ ଆସେ, କେଇଠି ବୋଉ ଅଛି କହିଦେମି। ଦେଇ କୁଦା ମାରିକି ଗନି, କୁଦା ମାରିକି ଯାଇକି ମୋ ନାତୁଣୀ ହାତ ଧୋଇକି ଭାଇ ଛୁଆ ଭାଇକି ଦେଇକି ଚାଲେ, ଭାଇକି ଦେଇକି ଚାଲେ। ଦେଇକି ମୁଁ କହିଲି ଛୁଆ କାହିଁ? ନା ଛୁଆକୁ ସେ ଲୋକ ନେଇଗଲା କିଏ।
ମାଉସୀ, ସେ ଲୋକ ଯିଏ କିଏ, ସେ ଯୋଉ ଥିଲେ ତାକୁ ଆପଣ ଚିହ୍ନିଛନ୍ତି, ଜାଣିଛନ୍ତି ନା କଣ? କେମିତି ତାକୁ କାହିଁକି ଆପଣଙ୍କ ଛୁଆକୁ ଦେଲେ ଆପଣ?
ତା ତ ଆଶା ହାତରେ ମିଶୁଛି, ସବୁବେଳେ ଜାଡ଼କୁ ଯାଉଛି, ଆଶା ହାତରେ ଯାଉଛି। ଦେଇ କହୁଛି ମୁଁ ସବୁ ଛୁଆ ମାନେ କାହିଁ ଘେଙ୍ଗା କହେ ଏଇ ଯେ।
ଆପଣ ବି ତ ତା ସହିତ ଯାଇଛନ୍ତି ବଜାରକୁ କିଣା କିଣି କରିବା ପାଇଁ, ତା ସହିତ ବୁଲାବୁଲି ବି କରିଛନ୍ତି, ଆପଣ ଜାଣିପାରିଲେନି ସେ ଲୋକ କିଏ ବୋଲି?
ମୁଁ ବୁଲିଛି ଏଇଠି ଯେ ଖରା ଦଉଲା ଛୁଆ ସେତେବେଳେ ଆଇଛି, ଆଉ ଯେତେ ନେଖା ନୁଖି ହଉଲା ଛୁଆକୁ ନେଇଗଲି ସାନ୍ତର, ମତେ ଛୁଆକୁ ଦେଲାନି, ଆଶା ବି ଦେଲାନି।
ଆପଣ ପଚାରିଲେନି କି ତୁମେ କିଏ, କାହିଁକି ଆମ ଛୁଆ ଧରୁଛ, ପଚାରି ପାରିଲନି?
ନା, ମୁଁ ସେ କଥା ପଚାରି ନାହିଁ। ଦେଇକି ଆଶା ତାର ସବୁବେଳେ ଘିନି ଜାଡ଼କୁ ଯାଉଛି, ତୁ ଘିନି ପାରିବୁନି ଛୁଆକୁ, ସେ ଘିନୁ। ତା ଘିନିଲେ ଦେଇ ଘୁରି ଘୁରି ଆଇଲେ, ବାଡ଼କୁ ଗଲେ। ଦେଇକି ଇଏ ସେ ଲୋକଟା, ମୁଁ କପଡ଼ା ଶୁଖି, ତା ବାପ ଆଇଲା, ମୁଁ କପଡ଼ା ଶୁଖିକି ଘୁରିକି ଗନି, ଯାଇ ଛୁଆକୁ ଖୋଜିନି, ସେତେବେଳେ ଛୁଆ ନାହିଁ। ଦେଖିଛ କରିମି ମୋ ଛୁଆ ମୋ ଖାଲି ହାତ ଘୁରି ଦେବିନି ବାପୁ।
ଦୁର୍ଗା ମାତା, ଦେଖନ୍ତୁ, ବଡ ଅଭିନବ ଉପାୟରେ ଯେ ମହିଳା ଜଣକ ଅଛନ୍ତି, ସେ ପ୍ରଥମେ ଏ ମେଡିକାଲକୁ ଆସିଛନ୍ତି, ଏମାନଙ୍କୁ ପୁରା ମାର୍କ କରିଛନ୍ତି। ତା ସହିତ ପିଲା ଯେତେବେଳେ ଜନ୍ମ ହେଇଛି ସେଇ ସମୟରେ ଏଙ୍କର ସମସ୍ତ କାମ କରୁଛନ୍ତି। ସେ ଛୁଆରେ ବି ଏମିତି କି ସବୁ ପ୍ରକାର ସେବା ମଧ୍ୟ କରିଛନ୍ତି, ତାକୁ ଖରାକୁ ଆଣିଛନ୍ତି, ତାକୁ ବିଭିନ୍ନ ଜାଗାକୁ ପୋଲିଓ ଦେବା ପାଇଁ।
ପ୍ରକାଶ, ଅଭିନବ ଢଙ୍ଗରେ ଚୋରି ଆମେ କହିପାରିବା। ତେବେ ଫାଣ୍ଡି ତରଫରୁ ବର୍ତ୍ତମାନ ତଦନ୍ତ ଜାରି ରହିଛି ଆଉ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ତଦନ୍ତ କରୁଛନ୍ତି ଏହାର ଅଧିକ ଭାବରେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।